ତ ଏବେ ଚାଲନ୍ତୁ ଯିବା କାଞ୍ଜିଆ ମାଛ ପାଇଁ। ମୋ ମାଇଁ ଏଠି କାଞ୍ଜିଆ ମାଛକୁ ବାଛୁଛନ୍ତି। କାଞ୍ଜିଆ ନା ସିଙ୍ଗାଣିଆ ଯେ? କାଞ୍ଜିଆ। କେଉଁଠୁ ଆଇଲା ଯେ?
ଆମର କୁତ ଆଇଛି ଯୋଉ ବାଣ୍ଟି ଦେଲି, ନବ କି?
କୁତ ଆସିଛି?
ହଁ।
ଧରା ହଉଛି ସେଇଠୁ?
ହଁ, ଧରା ହଉଛି ଏଥିରେ।
ମାନେ ପାଣି ଉଝଡ଼ା ହେଲାଣି?
3-4 କିଲୋ ଆଇଥିଲା, ହଁ।
ଦେଖନ୍ତୁ, ଏଠି ଆମର ଗିନି ଚିଙ୍ଗୁଡ଼ି, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି, ବଛା ହେଇନି ତ ଇଏ କେବଳ ସେ ମାନେ ଗୁଣ୍ଡ ଗଣ୍ଡି ବଛା ହେଇକି ଥୁଆ ହେଇଛି। ଆଉ ଏପଟେ ଆମର ଛୋଟ ଛୋଟ ଯେଉଁ କାଞ୍ଜିଆ ମାଛ, କାଞ୍ଜିଆ ମାଛକୁ ମୁଁ ବାଛି ଦେଇଛି। ତାକୁ ଧୋଇନି କିଛି, କିନ୍ତୁ ପରେ ଧୋଇବି। ଆଉ ଏପଟେ ଭାତ ମଧ୍ୟ ଗାଳିକି ରଖିଦେଇଛି। ଦେଖନ୍ତୁ, ଭାତ ଗାଳିକି ରଖିଦେଇଛି। ଆଉ ଏବେ ଯିବି ପୋଇପତ୍ର ଯେଉଁଟା ଆଣିବି। ପୋଇପତ୍ର ଆଣିଲେ ତରକାରୀ ହେବ। ତ ମୁଁ ଯାଉଛି ଏବେ ପୋଇପତ୍ର ପାଇଁ। ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁରୀ ବୋହୂ ପ୍ରତିମାରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ମୁଁ ଦେଖେ ମାନେ ଦେଖେଇ ସାରିଛି। ତ କାଞ୍ଜିଆ ମାଛ ଆଉ ଚିଙ୍ଗୁଡ଼ି ପକୋଡ଼ା ହେବ ଆଉ କାଞ୍ଜିଆ ମାଛ ପୋଇପତ୍ର ପଡ଼ିକି ରାଇ ହେବ। ତ ମୁଁ ଏବେ ଯାଉଛି ପୋଇପତ୍ର ପାଇଁ। ତ ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ପୋଇପତ୍ର ପାଇଁ। କେମିତି ପୋଇପତ୍ର ତୋଳୁଛି ଦେଖିବେ। ପୋଇପତ୍ର ତୋଳିଆ ଷ୍ଟାଣ୍ଡଟା ନେଇଯିବା, ଷ୍ଟାଣ୍ଡଟା ଥୋଇକି ଭିଡ଼ିଓ ବନେଇବା, କାରଣ ନା ଛୋଟ ପିଲା ଗୁଡ଼ାକ ଭଲସେ ଭିଡ଼ିଓ ବନେଇ ପାରୁନାହାନ୍ତି ଧରିଲେ। ତ ସେଥିପାଇଁକା ଷ୍ଟାଣ୍ଡଟା ନେଇକି ଗଲେ, ଷ୍ଟାଣ୍ଡଟା ଥୋଇଦେଲେ ମାନେ ଭଲସେ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏଠି ପୋଇପତ୍ର ତୋଳିବା ପାଇଁ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମ ମାମୁଁ ଘର ବାରିରେ କେତେ ସାରା ପୋଇପତ୍ର ସବୁ ହେଇଛି। ପୋଇପତ୍ର ଆଉ ପୋଇପତ୍ର ପାଇଁ ଯାଇଥିଲି, କିନ୍ତୁ ଦେଖିଲି ମାନେ ପୋଇର ଗୁଲି ହେଇଛି, ମାନେ ପୋଇର ଫୁଲ ଯେଉଁ ହୁଏ, ପୋଇର ଫୁଲ ହୋଇକି ଯେଉଁ ଫଳ ହୁଏ, ଛୋଟ ଛୋଟ ଫଳ, ତ ତାକୁ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ସୋରିଷ ପକାଇକି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ପୋଇପତ୍ର ଆଣିବା ପାଇଁ ଯାଇଥିଲି, କିନ୍ତୁ ଦେଖିଲି ଯେମିତି ପୋଇ ଗୁଲି ହେଇଛି। ତ ପୋଇ ଗୁଲି ବି ତୋଳୁଛି। ଆଗ ପୋଇ ଗୁଲି ତୋଳିଦେବି, ତାପରେ ଯାଇ ମୁଁ ପୋଇପତ୍ର ତୋଳିବି। ତ ଦେଖନ୍ତୁ, ଆମର ଏମିତି ହିଁ ସବୁ ନ୍ୟାଚୁରାଲ୍ ଜିନିଷ ହୁଏ ଏଇ ଦିନରେ ହିଁ। ଶୀତ ଦିନରେ ସବୁକିଛି ମିଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପୋଇ ହେଇଛି ଆମର। ଆମ ମାମୁଁ ଘର ବାରିରେ ହେଇଛି। ମାମୁଁ ଘର ବାରିରେ କେତେ ସାରା ପୋଇ ହେଇଛି ଦେଖନ୍ତୁ। ପୋଇ ଆଉ ପୋଇ ଗୁଲି କେମିତି ହେଇଛି ଦେଖନ୍ତୁ।
ଆଚ୍ଛା, ଦେଖ।
ଆଉ ଦେଖ, ଆମ ମାଇଁ ଏଠି କୋବି ଭାଜୁଛନ୍ତି, ଆଳୁ ଆଉ କୋବି ଭାଜୁଛନ୍ତି। ଆଉ ଆମ ମାଇଁ ଲାଜ କରୁଛନ୍ତି ମୁହଁ ଦେଖିବାକୁ। ତ ଦେଖନ୍ତୁ, ଓଢ଼ଣା ଦେଇ କେମିତି ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପୋଇଗୁଲି ସବୁ ଆଣିଥିଲି, ତ ପୋଇଗୁଲିକୁ ଅଲଗା ଗୋଟେ ବାଛିକି ମାନେ ଭଲସେ ତାକୁ ବାଛିକି କାଟି ନେବି ଆଉ ପୋଇପତ୍ରକୁ ଅଲଗା କରିଦେବି, ଅଲଗା କରିକି କାଟି ନେବି। ତ ଦେଖନ୍ତୁ, ପୋଇଗୁଲିକୁ ମୁଁ ସବୁ ଅଲଗା କରିକି ଭଲସେ ମାନେ ବାଛି ନେଉଛି। ତ ଆଳୁ ତା ଦେହରେ ମୁଁ ତିନିଟା ପକାଇଥିଲି ପୋଇଗୁଲି ପାଇଁ, ଅଲଗା ନିରାମିଷରେ କରିଥିଲି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି କରିକି ଖାଆନ୍ତୁ। ଯଦି ଆପଣଙ୍କ ପଟେ ପୋଇଗୁଲି ମିଳୁଛି, ତ ନିଶ୍ଚିନ୍ତ ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ସାରୁ ବି ଏଥିରେ ପଡ଼ିଲେ ଭଲ ଲାଗେ, କିନ୍ତୁ ସାରୁ ନଥିଲା ବୋଲି ମୁଁ ପକେଇନି। ମୋତେ ସାରୁ ପସନ୍ଦ ନୁହଁ, କିନ୍ତୁ ପୋଇଗୁଲିରେ ସାରୁ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସବୁ କଟାକଟି କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କାଞ୍ଜିଆ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟେ ଚିଙ୍ଗୁଡ଼ିକି ମାନେ ପକୋଡ଼ା କରିବା ପାଇଁ ଚିଙ୍ଗୁଡ଼ିକି ଗ୍ରାଇଣ୍ଡିଙ୍ଗ କରିବି। ରସୁଣ ଆଉ ହଳଦୀ ତା ଦେହରେ ଆଉ ଚିଙ୍ଗୁଡ଼ି ପକେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏପଟେ ତ ଜାଣିଛନ୍ତି ସିଝା ବସିଛି। ଆଉ ଏପଟେ ପ୍ୟାନ୍ ଗରମ କରିଦେଇଛି, ଯେଉଁ ଆମର କାଞ୍ଜିଆ ମାଛଟା ଭାଜିବି। ଆଉ ଏପଟେ ସୋରିଷକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଥିରେ ପଡ଼ିବ ସୋରିଷ ଆଉ ଏ କାଞ୍ଜିଆ ମାଛ ରାଇରେ ପଡ଼ିବ ସୋରିଷ। ତ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ି ଆଉ ରସୁଣକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲସେ ମାନେ ଭଲସେ ତିକଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାକୁ ମୁଁ ବି ଛୋଟ ଛୋଟ ପିଆଜ କାଟି, ମାନେ ଦେଢ଼ଟା ଛୋଟ ଛୋଟ ପିଆଜ କାଟିକି ରଖିଥିଲି। ତ ସେଇ ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କା ଆଉ ରାଗ, ଆପଣ ଯଦି ରାଗ ଖାଉଥିବେ ତ ରାଗ ପକାଇବେ, ନହେଲେ ନାହିଁ ରାଗକୁ ବି ସ୍କିପ୍ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ରାଗ ମାନେ ପକାଇ ପାରିବେ। ଆଉ ତା ଦେହରେ ମୁଁ ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି ଆଉ ସୋରିଷ। ଦେଖନ୍ତୁ, ଏକୁ ଚିଙ୍ଗୁଡ଼ି ବଟା ସବୁ ତ ମସଲା ପକେଇକି ୟାକୁ ଭଲସେ ଗୋଳେଇ ନେଇଛି। ଏପଟେ ତ ଆମର ଯେଉଁ ମୀନ ମାଛ, କାଞ୍ଜିଆ ମାଛ ଭଜା ମାନେ ହେଲାଣି, ଅଧା ଅଧି ହେଇଗଲାଣି। ଆଉ ଏପଟେ ଆମର ଆଳୁ ବି ସିଝିଗଲାଣି, ଆଳୁ ଆଉ ପୋଇ ଗୁଲି ସିଝିଗଲାଣି। ଆଉ ମୁଁ ତା ଦେହରେ ଏବେ ଟିକେ ସୋରିଷ ଆଡ଼୍ କରିବି। ମାନେ ଅଳ୍ପ ସିଝିଗଲାଣି, ପ୍ରାୟ 90% ସିଝିଗଲାଣି। ତ ସୋରିଷ ପକେଇକି ଅଳ୍ପ ଟିକେ ସମୟ ଫୁଟେଇ ଦେଲା ପରେ ତାପରେ ମୁଁ ତା ଦେହରେ ଛୁଙ୍କ ଦେବି। ଦେଖନ୍ତୁ, ମୁଁ ଏଥିରେ ସୋରିଷ ପକେଇଲି।
ତ ଦେଖନ୍ତୁ, ମୁଁ ଏଥିରେ ସୋରିଷ ପକାଇଦେଲି। ସୋରିଷ 3ରୁ 4 ଚାମଚ ମୁଁ ତା ଦେହରେ ଆଡ଼୍ କରିଦେଲି। ଆଉ ଏପଟେ
ତ ଫ୍ରେଣ୍ଡ, ସେ ମାଛ ତ ଆମର ଭଲ ଭାବରେ ଭାଜି ହେଇଆସିଛି। ଆଉ ତାପରେ ମୁଁ ପୋଇ ପତ୍ରକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ତାକୁ ଆଡ଼୍ କରିଦେବି। ଆଉ ତାକୁ ମାନେ ଟିକେ ସମୟ ଭାଜି ସାରିଲା ପରେ, ଭାଜି ହେଇସାରିଲା ପରେ ତାପରେ ସୋରିଷ ପକାଇବି। ଅଳ୍ପ ଟିକେ ସମୟ ସେ ଯେତେବେଳେ ଭାଜି ହେଇଯିବ, ତ ତାପରେ ମୁଁ ସୋରିଷ ପକାଇବି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୁଁ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଟିକେ ସମୟ ତେଲ ଟିକେ ସମୟ ଭାଜି ନେବି। ଆଉ ସେ ଭାଜି ହେଇସାରିଲା ପରେ ତା ଦେହରେ ଯାଇ ସୋରିଷ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଟିକେ ସମୟ ଭାଜି ହେଇସାରିଲା ପରେ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିନେବି। ଆଉ ସୋରିଷ ମଧ୍ୟ ତା ଦେହରେ ମୁଁ ପକାଇ ନେଇଛି। ଟିକେ ସମୟ ତା ଦେହରେ ତାକୁ ଟିକେ ସମୟ କଷିଦେଲା ପରେ ତା ଦେହରେ ମୁଁ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକି ଟିକେ ସମୟ ଫୁଟାଇବି। ଆଉ ସେ ତ ସୋରିଷ ମାନେ ପୋଇ ଫୋଇ ତ ଆମର ସବୁ ସିଝି ଯାଇଛି, ଦର ଦର ସିଝା ହେଇଛି। ଆଉ ଟିକେ ସମୟ ଫୁଟିଗଲା ପରେ ପୋଇ ସୋରିଷ ବି ଆମର ସିଝିଯିବ। ସୋରିଷ ଆମର ବେଶୀ ସମୟ ସିଝିବା ମାନେ ସିଝିବନି, କାରଣ ନା ବେଶୀ ବେଶୀ ସମୟ ସିଝିଲେ ମାନେ କୁହନ୍ତି କ'ଣ ପିତା ଲାଗେ ବୋଲି। ତ ସେଥିପାଇଁ ମୁଁ ତାକୁ ପାଣି ଆଡ଼୍ କରିଦେଇଛି। ତ ଟିକେ ସମୟ ଫୁଟି ସାରିଲା ପରେ ତାକୁ ବନ୍ଦ କରିଦେବି। ଆଉ ସେପଟେ ମୁଁ ବସେଇଛି ଆମର ଛୁଙ୍କ, ଯେଉଁ ଆମର ପୋଇ ଗୁଲି କରିଥିଲି, ତ ପୋଇ ଗୁଲି ପାଇଁକା ଛୁଙ୍କ ସେପଟେ ତେଲ ମୁଁ ଆଡ଼୍ କରିଦେଇଛି। ତେଲ ଆଉ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜକୁ ଟିକେ ସମୟ ଭାଜି ଦେଇକି ତା ଦେହରେ ପୋଇ ଗୁଲିରେ ମଧ୍ୟ ଛୁଙ୍କ ଦେଇଦେବି। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ତରକାରୀ ମାନେ ଏତେ ଟେଷ୍ଟ ଲାଗୁଥିଲା, ଆପଣମାନେ ନା ମାନେ ବିଶ୍ୱାସ ବି କରିବେନି, ବହୁତ ଟେଷ୍ଟ ଲାଗୁଥିଲା ତରକାରୀ। ଆଉ ଖାସ୍ କରି ତ ଯେଉଁ ଆମର ପୋଇ ଗୁଲି, ଯେଉଁ ଆମ ମୀନ ମାଛର ରାଇଟା ବହୁତ ଟେଷ୍ଟ ଲାଗୁଥିଲା। ପୋଇ ଗୁଲି ବି ଆମର ବହୁତ ଟେଷ୍ଟ ଲାଗୁଥିଲା। ସବୁ କିଛି ଆଜି ଟେଷ୍ଟ ଲାଗୁଥିଲା। ପୁରା ଦେଶୀ ଖାନା ନା, ପୁରା ବହୁତ ଟେଷ୍ଟ ଲାଗୁଥିଲା।
ତ ଦେଖନ୍ତୁ, ଏପଟେ ଆମର ପୋଇ ତରକାରୀ, ପୋଇଗୁଲିର ତରକାରୀ, ପୋଇଗୁଲି ରାଇ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦିଶୁଛି। ଆଉ ଏପଟେ ଆମର ଯେଉଁ ମୀନ ମାଛର ପୋଇ ପତ୍ର ଦିଆ ରାଇ, ଇଏ ବି ରେଡ଼ି ବର୍ତ୍ତମାନ। ୟାକୁ ଓହ୍ଲେଇ ଦେବା, ଓହ୍ଲେଇକି ସାଇଡ଼୍ ରଖିଦେବା। ଆଉ ଏବେ ଆମର ପକୋଡ଼ା ପାଇଁ ପ୍ରିପେୟାର କରିବା, ବସେଇବା ଗ୍ୟାସ୍ରେ। ଓହ, କି ଟେଷ୍ଟ ହେଇଥିବ ଏ ପୋଇଗୁଲି! ମୋର ତ ପୋଇଗୁଲି ପ୍ରିୟ। ଏଥିରେ ସାରୁ ପଡ଼ିଥାନ୍ତା ଟିକେ, ନା ସାରୁ ନାହିଁ ତ ମୁଁ ସାରୁ ପକେଇନି। ସାରୁ ପଡ଼ିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏପଟେ ତ ଆମର ପୋଇ ଗୁଲି, ସେପଟେ ମାଛ, ଏପଟେ ଆମର ଯେଉଁ ଚିଙ୍ଗୁଡ଼ି ପକୋଡ଼ା, ଆଉ ଏପଟେ ଲୁଣ ଲଙ୍କା ଭାତ। ଆମେ ମା ପିଲା ତିନି ଜଣ ଯାକ ଖାଇବୁ। ତ ଚାଲନ୍ତୁ ଆମ ସହିତ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମାମୁଁ ମାଛ ଆଣିଥିଲେ। ତ ମାଛ ଆଣିକି ସବୁ ବିକ୍ରି କରୁଥିଲେ, ବାଳିଆ ମାଛ ଆଉ ଏଇଟା କ'ଣ କେରାଣ୍ଡି ମାଛ, ସିଙ୍ଗିତାଳି ମାଛ, ଏଇସବୁ ମାଛ ଆଣିକି ବିକ୍ରି କରୁଥିଲେ। ତାର ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ତ କେହି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ନା। ଲାଇକ୍ରେ କ'ଣ ପଇସା ପଡ଼ୁଛି କି?